ଭୋଟ ଚୋରି ଅଭିଯୋଗ ଉପରେ ବିରୋଧୀଙ୍କୁ ମିଳିବ ଉତ୍ତର। ଆଜି ପ୍ରେସ୍ କନଫରେନ୍ସ କରି ଜବାବ ରଖିପାରନ୍ତି ନିର୍ବାଚନ କମିଶନର। ବିହାରରେ ଆଜିଠାରୁ ଇଣ୍ଡି ମେଣ୍ଟ ପକ୍ଷରୁ ଭୋଟର ଅଧିକାର ଯାତ୍ରା ଆରମ୍ଭ। ଏସ୍ଆଇଆର୍କୁ ନେଇ ନିର୍ବାଚନ କମିଶନଙ୍କ ଉପରେ ବିରୋଧୀ ଉଠାଇଥିଲେ ପ୍ରଶ୍ନ। ଟ୍ରମ୍ପ-ପୁଟିନଙ୍କ ମିଟିଂ ପରେ ବି ୟୁକ୍ରେନ୍ ଯୁଦ୍ଧ ସରିବା ଆଶା କ୍ଷୀଣ। ଟ୍ରମ୍ପଙ୍କ ମାଧ୍ୟମରେ ପୁଟିନ ପଠାଇଲେ ପ୍ରସ୍ତାବ। ୟୁକ୍ରେନ୍ ଛାଡ଼ିଦେଉ ଡୋନେସ୍କ, ଆଗକୁ ବଢ଼ିବ ନାହିଁ ରୁଷ ସେନା। ଜେଲେନ୍ସ୍କି କହିଲେ ପ୍ରସ୍ତାବ ଆଦୌ ନୁହେଁ ମଞ୍ଜୁର। ବିଜେଡିରେ ପୁଣି ଆକ୍ଟିଭ ହେଲେଣି କି ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ? ପୁଣି ଥରେ ବିଜେଡି ପରିଚାଳନାର ମଙ୍ଗ ଧରୁଛନ୍ତି କି ଭୈରବ? ଡାକରା ପାଇ ନବୀନ ନିବାସ ଯାଇଥିଲେ ବିଜେଡିର ବଡ଼ ବଡ଼ ନେତା। ବାହାରି କହିଲେ ବୈଠକ ହେଲା, କିନ୍ତୁ ନବୀନଙ୍କୁ ଭେଟି ପାରିଲେନି। ନବୀନ ନିବାସକୁ ଡାକି କିଏ କଲା ବିଜେଡି ନେତାଙ୍କ ସହ ଆଲୋଚନା? ଭାରତ ଫେରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ନୂଆଦିଲ୍ଲୀ ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କଲେ ସ୍ୱାଗତ। ଶୁଭାଂଶୁ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା। ଜୁଲାଇ 15ରେ ଅବତରଣ କରିଥିଲା ଆକ୍ସିୟମ୍ 4 ମିଶନର ଡ୍ରାଗନ ମହାକାଶଯାନ। ଖୁସିରେ ବିଭୋର ପରିବାର ଲୋକ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ପୁଣି ବିମାନ ସେବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଓଡ଼ିଶା ନ୍ୟୁ ଡେଷ୍ଟିନେସନ ପଲିସି ଅନୁସାରେ ଚାଲିବ ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଲାଗିବ ମାତ୍ର 45 ମିନିଟ୍। ଏବେ ସପ୍ତାହକୁ 5 ଦିନ, ଆସନ୍ତା 23ରୁ ସପ୍ତାହକୁ 7 ଦିନ ଉଡ଼ିବ 76 ସିଟ୍ ବିଶିଷ୍ଟ ବିମାନ ଷ୍ଟାର ଏୟାର। ରାଜ୍ୟର 7ଟି ଜିଲ୍ଲାରେ ଗଠନ ହେବ 12ଟି ନୂଆ ଏନ୍ଏସି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆଗକୁ ଘୋଷଣା ହେବ ଆହୁରି 9ଟି ନୂଆ ଏନ୍ଏସି। ବହୁ ପୂର୍ବରୁ ନଗର ବୃଦ୍ଧିର ଆବଶ୍ୟକତା ରହିଥିଲା। ପୂର୍ବ ସରକାର ଆନ୍ତରିକତା ଭାବରୁ ନାଁକୁ ମାତ୍ର ହୋଇଥିଲା ଘୋଷଣା। ଆଗକୁ କିଛି ବିଜ୍ଞାପିତ ଅଞ୍ଚଳକୁ ମଧ୍ୟ କରାଯିବ ପୌର ପରିଷଦ। ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 18 ଓ 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 18ରେ ମାଲକାନଗିରି, କୋରାପୁଟ, 19ରେ କୋରାପୁଟ ଓ କଳାହାଣ୍ଡିକୁ ୱାର୍ଣ୍ଣିଂ। 18ରୁ 20 ତାରିଖ ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।